ଦୁର୍ଗାପୁର ଓଡ଼ିଆ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣାରେ ସେଠାକାର ପ୍ରଶାସନ ବହୁତ ଅବହେଳା କରିଛି। ପୋଲିସ ମାମଲାକୁ ଗୁରୁତ୍ୱର ନେବ କ'ଣ, କେମିତି ଦୋଷ ପୀଡ଼ିତାଙ୍କ ଉପରେ ଲଦିବ, ସେହି ଉଦ୍ୟମ ଜାରି ରଖିଛି। ପଶ୍ଚିମବଙ୍ଗ ପୋଲିସ ମାରାତ୍ମକ ଭୁଲ କରିଚାଲିଛି। ଏପରିକି ମମତା ବାନାର୍ଜୀଙ୍କ ସମର୍ଥନ ପୋଲିସ ପଛରେ ଥିବାରୁ ସେମାନେ ଠିକ୍ ଭାବେ ଓଡ଼ିଆ ଅଫିସରଙ୍କୁ ସହଯୋଗ କରୁନଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଦୁର୍ଗାପୁର ଯାଇ ଘଟଣାର ଅନୁଧ୍ୟାନ କରୁଥିବା ବାଲେଶ୍ୱର ଏଡିଏମ୍ ଓ ଅତିରିକ୍ତ ଏସ୍ପିଙ୍କୁ ଆବଶ୍ୟକ ସହଯୋଗ ମିଳୁନାହିଁ। ବିଭିନ୍ନ ସ୍ଥାନରୁ ଖବର ନେଇ ଯେତିକି ବି ତଥ୍ୟ ମିଳୁଛି, ସେଥିରେ ପଶ୍ଚିମବଙ୍ଗ ସରକାରଙ୍କ ଅବହେଳା ଏବଂ ଦାୟିତ୍ୱହୀନତା ଜଳଜଳ ହୋଇ ଦିଶୁଛି। କଲିକତା ଆରଜିକର ମେଡିକାଲ କଲେଜ ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରୁ ଏଯାଏଁ ପରଦା ହଟିନି। ଏବେ ଆଉ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ପରେ ମମତା ଦୋଷ ଲଦୁଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ଉପରେ, ଯାହା ଅତି ଅମାନସିକ। ମମତାଙ୍କର ଏହି ନାରୀ ବିରୋଧୀ ଅଭିଯାନକୁ ଏଥର ଭୋଟର ଗ୍ରହଣ କରିବେ ନାହିଁ ବୋଲି କୁହାଯାଉଛି। ସେପଟେ ଓଡ଼ିଶାର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରି ମମତା ପଡ଼ୋଶୀ ରାଜ୍ୟରେ ହୋଇଥିବା ଦୁଷ୍କର୍ମ ମାମଲା ଉଠାଇ କହିଥିଲେ, ଓଡ଼ିଶାରେ ସମୁଦ୍ର ବେଳାଭୂମିରେ ଝିଅଙ୍କୁ ଦୁଷ୍କର୍ମ କରାଯାଇଥିଲା। ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ମମତା ପ୍ରଶ୍ନ କରିଛନ୍ତି।
You tell me, when Odisha, before 3 weeks ago, three girls are raped in the sea beach, what action is being taken by the Odisha government?
Mohan ଓ ମମତାଙ୍କ ଦୋଷ ଲଦାଲଦି ଦୁଷ୍କର୍ମ ମାମଲାକୁ ଏମାନେ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ସ୍ପଷ୍ଟ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।